କାଶ୍ମୀରକୁ ନେଇ ଇତିହାସ ବଦଳିବା ଭଳି ଘୋଷଣା କରାଗଲା। ଜାମ୍ମୁ କାଶ୍ମୀରରୁ ଅଲଗା ହେଲା ଲଦାଖ। କାଶ୍ମୀରକୁ 370 ଧାରାରୁ ମିଳିଲା ମୁକ୍ତି। କାଶ୍ମୀରର ଦୁଇ ଭାଗ କରିଦିଆଯାଇଛି। ଲଦାଖ କେନ୍ଦ୍ରଶାସିତ ପ୍ରଦେଶ ରହିବ। ଧାରା 370 ହଟାଇବା ପାଇଁ ରାଜ୍ୟସଭାରେ ସରକାର ଘୋଷଣା କରିଲେ, ଯାହାକୁ ସଂସଦ ଭିତରେ ଥିବା ପିଡିପି ସାଂସଦ ବିରୋଧ କରି ହଙ୍ଗାମା କଲେ। ଏମିତିକି ଲୁଗାପଟା ଚିରିବାକୁ ଚେଷ୍ଟା ବି କଲେ। ତାଙ୍କୁ ବାହାରକୁ ବାହାର କରିଦିଆଗଲା। ବାହାରେ ମଧ୍ୟ ହଙ୍ଗାମା ଚାଲୁ ରହିଲା। ଅନ୍ୟପଟେ ମାୟାବତୀଙ୍କ ପାର୍ଟି ବିଏସ୍ପି ସରକାରଙ୍କୁ ଏହି ପ୍ରସଙ୍ଗରେ ସମର୍ଥନ କରିଛନ୍ତି। କାଶ୍ମୀରରେ ଅପ୍ରୀତିକର ପରିସ୍ଥିତି ରୋକିବା ପାଇଁ ଆଉ 8000 ଯବାନଙ୍କୁ ପଠାଇ ଦିଆଯାଇଛି। ତେବେ କ'ଣ ସେଇ ଚାରୋଟି ଘୋଷଣା, ଆସନ୍ତୁ ଜାଣିବା। ଅନୁଚ୍ଛେଦ 370 ହଟାଯିବ। 370 ବିଷୟରେ ଆଗକୁ ମୁଁ କହିବି। 2, ଜମ୍ମୁ କାଶ୍ମୀରରୁ ଲଦାଖ ଅଲଗା ହେବ। 3, ଲଦାଖ କେନ୍ଦ୍ରଶାସିତ ପ୍ରଦେଶ ଘୋଷଣା କରାଯିବ। 4, ଜମ୍ମୁ କାଶ୍ମୀର ମଧ୍ୟ କେନ୍ଦ୍ରଶାସିତ ପ୍ରଦେଶ ରହିବ। ଏବେ ଜାଣିବା 370 ହଟିଲେ କ'ଣ ହେବ। ଜମ୍ମୁ କାଶ୍ମୀରରେ ଅଲଗା ପତାକା ଲାଗିପାରିବ ନାହିଁ। ବିଧାନସଭା କାର୍ଯ୍ୟକାଳ 6 ବର୍ଷ ନୁହେଁ, ବରଂ 5 ବର୍ଷ ରହିବ। ବାହାର ଲୋକେ ଚାହିଁଲେ ଜମ୍ମୁ କାଶ୍ମୀରରେ ସମ୍ପତ୍ତି କିଣିପାରିବେ। ସେଠାରେ ପରିବାର ନେଇ ସ୍ଥାନୀୟ ବାସିନ୍ଦା ହୋଇପାରିବେ। ସେଠାରେ ଦୁଇ ପ୍ରକାରର ନାଗରିକତା ରହିବେ ନାହିଁ। ତେବେ ରବିବାର ଠାରୁ ହିଁ ସସ୍ପେନ୍ସ ଲାଗି ରହିଥିଲା। ରବିବାରରେ କ'ଣ ଘଟିଲା, ଚାଲନ୍ତୁ ନଜର ପକାଇବା। ଶ୍ରୀନଗରରେ ରବିବାର ରାତି 12ଟାରେ ତିନି ଜଣ ପୂର୍ବ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା ଓ ମହବୁବା ମୁଫ୍ତିଙ୍କୁ ନଜରବନ୍ଦୀ କରିଦିଆଯାଇଛି। ସୁରକ୍ଷାକୁ ନଜରରେ ରଖି ଜମ୍ମୁ କାଶ୍ମୀରରେ ରାତି 12ଟାରୁ ଧାରା 144 ଜାରି କରାଯାଇଛି। ପ୍ରଶାସନ କହିଛି, ରାଜ୍ୟରେ କୌଣସି ପ୍ରକାରର ରାଲି ଚାଲିପାରିବ ନାହିଁ। ଆଜିଠାରୁ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ମଧ୍ୟ ଅର୍ଡର ହୋଇଛି। କଂଗ୍ରେସ ନେତା ଉସ୍ମାନ ମଜିଦ, ମାକପା ବିଧାୟକ ତାରିଗାମୀ ରାତିରେ ଟ୍ୱିଟ୍ କରିଛନ୍ତି, ସେମାନଙ୍କୁ କବ୍ଜାକୁ ନିଆଯାଉଛି। ଅମର ଅବଦୁଲ୍ଲା ରାତି 11:30ରେ ଟ୍ୱିଟ୍ କରିଥିଲେ, ମୋତେ ଲାଗୁଛି ଆଜି ରାତିରୁ ମୋତେ ମୋ ଘରେ ନଜରବନ୍ଦୀରେ ରଖାଯିବ। ଅନ୍ୟ ନେତାଙ୍କ ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହାର କାରଣ ଜଣାପଡ଼ିନାହିଁ। ଯଦି କେବେ ଜଣାପଡ଼େ, ଆଗକୁ ଦେଖିବା। ଆମେ ଜାଣିନୁ କାଶ୍ମୀର ଲୋକଙ୍କ ପାଇଁ କ'ଣ ରଣନୀତି ପ୍ରସ୍ତୁତ ହୋଇଛି, କିନ୍ତୁ ମୋର ଆଲ୍ଲାହଙ୍କ ଉପରେ ଭରସା ଅଛି, ଯାହା ହେବ କାଶ୍ମୀର ବାସିନ୍ଦାଙ୍କ ପାଇଁ ଭଲ ହିଁ ହେବ। ଆମକୁ କାହାର କାର୍ଯ୍ୟଶୈଳୀରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ସୁରକ୍ଷିତ ରୁହନ୍ତୁ, ଶାନ୍ତି ରକ୍ଷା କରନ୍ତୁ। ମହବୁବା ରାତି 11ଟା 34ରେ ଟ୍ୱିଟ୍ କଲେ, ଘାଟିରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଏଇ ରାତି ଲମ୍ବା ହେବାକୁ ଯାଉଛି। ଉପରବାଲା ଜାଣିଛି କାଲି କାଶ୍ମୀରରେ କ'ଣ ହେବ। ଅନେକ ଜାଗାରେ କର୍ଫ୍ୟୁ। ଅଧିକାରୀମାନେ କହିଛନ୍ତି, କିସ୍ତବାଡ଼, ରାଜୌରୀ ଓ ରାମବନ ଜିଲ୍ଲାରେ ରାତିରୁ କର୍ଫ୍ୟୁ ଲଗାଇ ଦିଆଯାଇଛି। ସରକାର ଅଧରାତିରେ ଶ୍ରୀନଗର ସମେତ ଅନେକ ଜିଲ୍ଲାରେ 144 ଧାରା ଜାରି କରିଛନ୍ତି। ଆଦେଶ ଦିଆଯାଇଛି, କୌଣସି ପ୍ରକାରର ସଭା କି ରାଲି ହୋଇପାରିବ ନାହିଁ। ବନିହାଲରେ ରାତିରେ ଲାଉଡ୍ ସ୍ପିକର ଦ୍ୱାରା କର୍ଫ୍ୟୁ ଘୋଷଣା କରାଯାଇଛି। ଜମ୍ମୁ ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ ବନ୍ଦ କରାଯାଇଛି ଏବଂ ହଷ୍ଟେଲକୁ ଖାଲି କରିଦିଆଯାଇଛି। ଘାଟିରେ ଇଣ୍ଟରନେଟ୍ ସେବା ନିଲମ୍ବିତ। କାଶ୍ମୀର ଘାଟିରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପୋଲିସ ଅଧିକାରୀ, ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ସାଟେଲାଇଟ୍ ଫୋନ୍ ଦିଆଯାଉଛି। ଶ୍ରୀନଗର ସୀମାରେ ବ୍ୟାରିକେଡ୍ସ ଲଗାଇ ଦିଆଯାଇଛି। ରବିବାର ଗୃହମନ୍ତ୍ରୀ ଅମିତ ଶାହା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଦିଲ୍ଲୀରେ ବୈଠକ କରିଥିଲେ। ଅନ୍ୟପଟେ ଶ୍ରୀନଗରରେ ଫାରୁକଙ୍କ ଘରେ ମେହବୁବା ଓ ସ୍ଥାନୀୟ ଅନ୍ୟ ଦଳର ନେତା ଏକାଠି ବସିଥିବା ଦେଖିବାକୁ ମିଳିଥିଲା। ଇମ୍ରାନ ୟୁଏନ୍ର ହସ୍ତକ୍ଷେପ ଲୋଡ଼ୁଛନ୍ତି। କାଶ୍ମୀର ସ୍ଥିତିକୁ ନଜରରେ ରଖି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଇସଲାମାବାଦରେ ସେନାର ଉଚ୍ଚ ଅଧିକାରୀ ଏବଂ ରାଷ୍ଟ୍ରୀୟ ସୁରକ୍ଷା ସମିତିଙ୍କ ସହ ବୈଠକରେ ଯୋଗ ଦେଇଥିଲେ। ସେଠାରେ ସେ କହିଲେ, କାଶ୍ମୀର ଉପରେ ଫଇସଲା ନେବା ସମୟ ଆସିଯାଇଛି। ଇମ୍ରାନ ସୀମାରେ ଚାଲିଥିବା ସ୍ଥିତିକୁ ନେଇ ୟୁଏନ୍କୁ ଶୀଘ୍ର ହସ୍ତକ୍ଷେପ କରିବାକୁ ଦାବି ବି ରଖିଛନ୍ତି। ପୂର୍ବ ସିଏମ୍ ମହବୁବା ମୁଫ୍ତି କହିଛନ୍ତି, କାଶ୍ମୀରୀଙ୍କ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ସେପଟେ ଶଶି ଥରୁର କହିଛନ୍ତି, ପ୍ରତ୍ୟେକ ଭାରତୀୟ କାଶ୍ମୀର ସହ ଅଛନ୍ତି। Bureau report, K news Odisha.